ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ଅନ୍ତର୍ଗତ ସଦାଶିବପୁର ଗାଁରେ ମା ସରସ୍ୱତୀ ୟୁଥ୍ କ୍ଲବର ଯୁବଗୋଷ୍ଠୀ ଓ ଗ୍ରାମବାସୀଙ୍କ ଦ୍ୱାରା ଜୁନ୍ 5 ବିଶ୍ୱ ପରିବେଶ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କୋରକୋଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜିତୁ ବୁରୁଡ଼ି ମୁଖ୍ୟ ଅତିଥି ଏବଂ ବ୍ଲକ ନେହେରୁ ଯୁବ କେନ୍ଦ୍ରର ଭଲ୍ୟୁଣ୍ଟର ଶ୍ରୀ ପ୍ରଭାସ ମାଡ଼କାମୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ୟୁଥ୍ କ୍ଲବର ସଭାପତି ଶ୍ରୀ ଭଗବାନ ସିସା ଓ ସମ୍ପାଦକ ଶ୍ରୀ ନାରାୟଣ ମାଝୀଙ୍କ ତରଫରୁ ଗାଁର ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ଉପସ୍ଥିତିରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ବୁରୁଡ଼ିଙ୍କ ଦ୍ୱାରା ବୃକ୍ଷରୋପଣ ମାଧ୍ୟମରେ କାର୍ଯ୍ୟକ୍ରମର ଉଦ୍ଘାଟନ କରି ୱାର୍ଡ ମେମ୍ବର ଶ୍ରୀ ଖଗପତି ମାଝୀଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ୟୁଥ୍ କ୍ଲବର ପୂର୍ବତନ ସଭାପତି ଶ୍ରୀ କ୍ଷେତ୍ରମୋହନ ମହାରଣା ସଭା ପରିଚାଳନା କରିଥିଲେ। ବିଶ୍ୱ ପରିବେଶ ଦିବସ ଅବସରରେ ବୃକ୍ଷରୋପଣ, ଜଙ୍ଗଲ କ୍ଷୟ ତଥା ପରିବେଶ ସୁରକ୍ଷା ବିଷୟରେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜିତୁ ବୁରୁଡ଼ି, ୟୁଥ୍ କ୍ଲବ ସଭାପତି ଶ୍ରୀ ଭଗବାନ ସିସା, ଶିକ୍ଷକ ଶ୍ରୀ ଗୋବର୍ଦ୍ଧନ ପାଙ୍ଗି, ସ୍ୱେଚ୍ଛାସେବୀ ଶ୍ରୀ ପ୍ରଭାସ ମାଡ଼କାମୀ, ଶିକ୍ଷକ ଶ୍ରୀ ଭୀମଖିଲ, ସମାଜସେବୀ ଶ୍ରୀ ଧନେଶ୍ୱର ଚନ୍ଦ୍ର ଖରା ଅଭିଭାଷଣ ମାଧ୍ୟମରେ ଲୋକମାନଙ୍କୁ ସଚେତନତା ସୃଷ୍ଟି ନିମନ୍ତେ ପ୍ରୟାସ କରିଥିଲେ। ଶେଷରେ ୟୁଥ୍ କ୍ଲବର ସଦସ୍ୟ ଶ୍ରୀ ଲବଣୀ କୁମାର ନାୟକ, କୈଳାସ ଚନ୍ଦ୍ର ଖରା, ମୁକୁନ୍ଦ ପାଙ୍ଗି, ପ୍ରହ୍ଲାଦ ଖେମୁଣ୍ଡୁ, କରୁଣା କୁମ୍ଭାର, ମଙ୍ଗୁ ପୂଜାରୀ, ଦୈତାରୀ କୁମ୍ଭାର, ଶିବ ଖରା ଓ ଅନ୍ୟାନ୍ୟ ଯୁବଗୋଷ୍ଠୀର ସହଯୋଗରେ କିଛି ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ କିଛି ଯୁବଗୋଷ୍ଠୀଙ୍କୁ ନେଇ ସାଇକେଲ ଚାଳନା ପ୍ରତିଯୋଗିତା କରାଯାଇ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ଏବଂ ଯୁବକମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ମୋ ନାଁ ପ୍ରଭାସ ମାଡ଼କାମୀ, NYB block volunteer ଅଛି। NYB Nehru ଯୁବା କେନ୍ଦ୍ର ସଂଗଠନ ତରଫରୁ ଯେଉଁଟା ଆଜି ଏନଭାରମେଣ୍ଟାଲ ଡେ ପାଳନ କରାଯାଇଛି ସରସ୍ୱତୀ ୟୁଥ୍ କ୍ଲବରେ, ଆଜିର ଆମେ ଏଇ ଯେଉଁ ଏନଭାରମେଣ୍ଟାଲ ଡେ ପାଳନ କରିଛୁ, ପରିବେଶକୁ କିପରି ଆମେ ସଂରକ୍ଷଣ କରିବା, ଗଛ ଲଗେଇବା, ଲୋକଙ୍କୁ ସଚେତନ କରିଛୁ। ଆଜିର ଏଇ ପରିବେଶ ଦିବସ ବିଷୟରେ ମୁଁ ଏତିକି କହିବି।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମା ସରସ୍ୱତୀ ୟୁଥ୍ କ୍ଲବ୍ ସଦାଶିବପୁର। ଖୁସିର ବିଷୟ, ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆଜି ମୋତେ ମୁଖ୍ୟ ଅତିଥି ରୂପେ ଏହି ମଞ୍ଚରେ ଡାକିଥିବାରୁ ମୁଁ କହିବାକୁ ଚାହେଁ, ଆମ ବାୟୁମଣ୍ଡଳରେ ଦିନକୁ ଦିନ ଗ୍ଲୋବାଲ୍ ୱାର୍ମିଂ ହେଉଛି। ଆମେ ଦିନକୁ ଦିନ ଗଛ କାଟି ଦେଉଛେ। ଆମେ ଚେଷ୍ଟା କରିବା କିଭଳି ଆମ ପରିବେଶକୁ ବଞ୍ଚାଇବା। ଆମେ ମାତ୍ରାଧିକରେ ଗଛ ଲଗାଇ ଆମ ପରିବେଶକୁ ସୁସ୍ଥ, ସବଳ, ସୁନ୍ଦର କରିବା।
ମାଲକାନଗିରିରୁ ଧାମେଶ୍ୱର ଖରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।